ଗାଇଜ୍, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଶିବଲିଙ୍ଗ ଦେଖେଇବି, ଯେଉଁଟାକି 101 ଫୁଟର। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ନରେଶ ଆଉ ଆପଣମାନେ ଦେଖୁଛନ୍ତି ନରେଶ ନାୟକ ବ୍ଲଗ୍ସ। ତ ଗାଇଜ୍, କାଲି ମୁଁ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି ଆଉ ମୁଁ ଗୋଟେ ନୂଆ ଜାଗା ଆପଣଙ୍କୁ ଏକ୍ସପ୍ଲୋର୍ କରିଥିଲି। ବୋଧହୁଏ ସେଟା ଆପଣମାନଙ୍କୁ ଭଲ ଲାଗିନଥିଲା। କାହିଁକି ବୋଲେ ଏତେ ରେସ୍ପନ୍ସ ବି ଆସିଲାନି। ଗାଇଜ୍, ଗୋଟେ ଛୋଟିଆ କମେଣ୍ଟ, ଯେଉଁଟା ଯେ ଆପଣମାନେ ରିଲ୍ସରେ ନେଇକି ଘଣ୍ଟା ଘଣ୍ଟା ଦେଇକି ଧରିକି ସ୍କ୍ରଲ୍ କରୁଛନ୍ତି, ରିଲ୍ସ ଦେଖୁଛନ୍ତି। ହଁ, ମୁଁ ଏତେ କଷ୍ଟରେ ଭିଡ଼ିଓ ବନାଉଛି ଗାଇଜ୍, ଆପଣଙ୍କୁ କହିଲେ ବିଶ୍ୱାସ ବି ହେବନି କି କାଲି ମାନେ ଯେତେଟା ମୁଁ ଭଏସ୍ ଓଭର୍ କଲାବେଳକୁ ଏତେ ମୋତେ ପ୍ରୋବ୍ଲେମ୍, ଏତେ ମୁଁ ମାନେ କରି ହିଁ ପାରୁନଥିଲି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଟିକେ ଭଏସ୍ ଓଭର୍ ଭିଡ଼ିଓ ବନାଉଥିଲି ଗାଇଜ୍, ପାଖାପାଖି 100 ଟେକ୍ ମୁଁ ନେଇଛି, ସେଟା ମୁଁ ହିଁ ଜାଣିଛି। ଆଉ ରାତି ମୁଁ କେତେବେଳେ ଶୋଇଛି ଆପଣ ଜାଣିଛନ୍ତି, 2ଟା ବେଳେ। ଭିଡ଼ିଓ ଖାଲି ଏଡ଼ିଟ୍ କରିବା ପାଇଁ 2ଟା ବେଳକୁ ଶୋଇଛି ଗାଇଜ୍। ଫିର୍ ବି କିଛି ରେସ୍ପନ୍ସ ନହେଲେ ବେଶୀ ବାଧିବ ଗାଇଜ୍ ସତରେ। ଏଇଟା ମୋର ମନର କଥା କହୁଛି କି ଗୋଟେ ନୂଆ ଜାଗା ଦେଖେଇବି, ନୂଆ ଜିନିଷ ଦେଖେଇବି, ଲୋକମାନଙ୍କୁ ପସନ୍ଦ ଆସିବ ବୋଲିକି ଗାଇଜ୍, ନୂଆ ଜାଗାକୁ ନେଇକି ଭିଡ଼ିଓ ବନେଇକି ବ୍ଲଗ୍ ବନେଇକି ପୋଷ୍ଟ କଲେ ବି ଲୋକମାନଙ୍କୁ ଇଚ୍ଛା ହେଉନାହିଁ। ଖାଲି ନେଇକି ଲୋକମାନଙ୍କୁ କ'ଣ ଇଚ୍ଛା ହେବ? ଝିଅମାନେ ଅଣ୍ଟା ହଲେଇ ନାଚୁଥିବେ ସେମିତି ଜାଗା। ଗୋଟେ ପିଲା ଯାଇକି କଷ୍ଟ କରିକି ଗାଇଜ୍ ସେଇଠୁ 40 କିଲୋମିଟର ଯାଉଛି, ଖାସ୍ କରି ଗୋଟେ ଭିଡ଼ିଓ ପୋଷ୍ଟ କରିବା ପାଇଁ ବୋଲିକି ଏତେ କଷ୍ଟ କରି ଯାଉଛି, ହେଲେ ବି ଯଦି ତାକୁ ରେସ୍ପନ୍ସ ମିଳିବ ନାହିଁ ବୋଲେ ତାକୁ କେମିତି ଲାଗିବ କୁହନ୍ତୁ ନିଜେ। ତ ଛାଡ଼ନ୍ତୁ, ସମସ୍ତଙ୍କର ପର୍ସନାଲ୍ ଲାଇଫ୍ରେ ସବୁ ବିଜି ବି ଥିବେ ଆଉ ସେଟା କାହାର ପର୍ସନାଲ୍ ଲାଇଫ୍ରେ ଆମେ କିଛି କହି ବି ପାରିବା ନା। ବଟ୍ ନିଜର କର୍ମ ଗାଇଜ୍ ନିଜେ କରିବାଟା। ଗାଇଜ୍, ମୋର ଗୋଟେ ଭ୍ୟୁ ଆସୁ, ଦୁଇଟା ଭ୍ୟୁ ଆସୁ, ଯେତେଟା ଭ୍ୟୁ ଆସୁ, ମୁଁ ଭିଡ଼ିଓ ବନେଇବାଟା ବନେଇବି ଏକା। ତ ମୋର କଣ୍ଟିନ୍ୟୁ ଭିଡ଼ିଓ ବନେଇବାଟା ଥିବ। ତ ଛାଡ଼ନ୍ତୁ, ସେ କଥା ଛାଡ଼ନ୍ତୁ ଗାଇଜ୍। ତ ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି ଘରେ। ଆଉ ଆଜି ଆପଣଙ୍କୁ ଗୋଟେ ନୂଆ ଜାଗା, ମାନେ ଗୋଟେ ଦର୍ଶନୀୟ ସ୍ଥାନ ଦେଖେଇବି, ଯେଉଁଟାକି ଶୁଣିଛି କି ଏଇଠି ଯେଉଁ ଗୋଟେ ଶିବଲିଙ୍ଗ ଅଛି କି ଭଗବାନ ମହାଦେବ 101 ଫୁଟ ଶିବଲିଙ୍ଗ ଗୋଟେ ଅଛି, ସେଇଟା ଆଜି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଜର୍ଣ୍ଣିର ଗାଇଜ୍ ମଜା ନିଅନ୍ତୁ। ତ ଯିବା ସେଇ ଜାଗାକୁ। ଏଠୁ ପାଖାପାଖି ଗାଇଜ୍ 40 କିଲୋମିଟର ପଡ଼ୁଛି। ତ ସେଇଠି ଯାଇକି ମୁଁ ଆପଣଙ୍କୁ ସେଇ ଶିବଲିଙ୍ଗ ଦେଖେଇବି। ସାପ ବି ଅଛି ଆରେ ଗାଇଜ୍, ଶିବଲିଙ୍ଗ ଥିବ ତ ଅବଭିୟସଲି ସାପ ବି ଥିବ। ତ ଶିବଲିଙ୍ଗ ଉପରେ ମାନେ ଶିବଲିଙ୍ଗ ଯେଉଁ ସାପ ଉପରେ ନେଇକି ଶିବଲିଙ୍ଗକୁ ଶିବଲିଙ୍ଗ ବନା ହେଇଛି ସେଠି। ଆଉ ଭିତରେ ଗୋଟେ ଛୋଟିଆ ଶିବଲିଙ୍ଗ ଅଛି ବୋଲି କହୁଛନ୍ତି। ସେ ଭିତରେ ସାପ ଆଗ ସବୁ ମାନେ ଯିବାଟା ବନେଇଛନ୍ତି। ତ ଚାଲନ୍ତୁ ଯିବା ଗାଇଜ୍, ଆଉ ଗୋଟେ ନୂଆ ଜାଗାକୁ ଏକ୍ସପ୍ଲୋର କରିବା। କିଏ ସପୋର୍ଟ କରୁ ନ କରୁ, I don't care guys, I don't care. ବାସ୍ ମୁଁ ମୋର ଭିଡ଼ିଓ ପୋଷ୍ଟ କରିବି, କିଏ ଦେଖିଲେ ଦେଖୁ, ନହେଲେ ନାହିଁ, ମୋର କିଛି ଯିବାର ନାହିଁ। ବାସ୍ ମୁଁ ଖାଲି ଗୋଟେ ଜିନିଷ କହୁଛି କି ଗୋଟେ ରିଲ୍ସରେ ଯେଉଁଟା ଟାଇମ୍ ଦେଉଛନ୍ତି ସେଟା ଗୋଟେ ବାସ୍। ମୋର ଗାଇଜ୍ 2K+ subscriber ଅଛନ୍ତି। 2Kରୁ ଗାଇଜ୍ ମୋତେ ଦିନକୁ ନେଇକି 1000ଟା ଭ୍ୟୁ ଆଇଲେ ବହୁତ ଖୁସି। 1000ଟା ବି ନ ଆସୁ ଗାଇଜ୍, 200, 300, 2K subscriber, 2000 ଲୋକ ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି, 2000 ଲୋକ ମୋତେ ଭଲ ପାଉଛନ୍ତି। 2000 ଯଦି ଗାଇଜ୍ 1000ଟା ଭ୍ୟୁ ଆସିବ ନାକି କହୁଛି ପରା, ମାନେ ବହୁତ ହି ଖୁସି ଲାଗିବ। ବଟ୍ ଛାଡ଼ନ୍ତୁ ସେ କଥା, ଯିବା ଗାଇଜ୍, ବାହାରି ପଡ଼ିବା ଆଉ ଆପଣଙ୍କୁ ଆଜି ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରି ଦେଖିବି। ତ ଏ ଭିଡ଼ିଓ ଯଦି ଆପଣ ଦେଖୁଛନ୍ତି ତ ପ୍ଲିଜ୍ କମେଣ୍ଟ କରିବାଟା ଭୁଲନ୍ତୁ ନାହିଁ। ତ ଜର୍ଣ୍ଣିକୁ ବେହତର ବନେଇବା ଆଉ ବ୍ଲଗ୍କୁ ଗାଇଜ୍ ମସ୍ତ କରିକି ଆସିବା। ତ ଚାଲନ୍ତୁ, ନୂଆ ଜାଗା ଗୋଟେ ଏକ୍ସପ୍ଲୋର କରୁଛି। ଫାଇନାଲି ଗାଇସ୍ ପହଞ୍ଚି ଯାଇଛି। ଏଇଟା ହେଉଛି ଦେଖ, ଏଠି "Please leave your footwear", ଚପଲ ବାହାର ରଖିକି ଯାଆନ୍ତୁ ବୋଲି କୁହାଯାଇଛି। ଆଉ ଏଇଟା ହେଉଛି ତାର ଗେଟ୍। ଏଇଟା ପାହାଚ ଗାଇସ୍। ଆଉ ମୋ ସାମ୍ନାରେ ଆବିର୍ଭାବ ହେଇଛି ଦେଖ, 101 ଫୁଟର ଶିବଲିଙ୍ଗ ଗାଇସ୍।
ଆଉ ଚଢୁ ଚଢୁ ନନ୍ଦୀ ମହାରାଜ ପୁରା ଆଖି ଟେରିକି ଦେଖୁଛନ୍ତି ଆମକୁ। ଦୁଇ ଆଡ଼େ ରାସ୍ତା ଅଛି ଯିବାକୁ, ଏପଟ ଗୋଟେ, ଏପଟ ଗୋଟେ। ତ ଆମେ ଡାହାଣ ପଟକୁ ଯିବା। ଓହୋ, କି ଗରମ! ଦେଖନ୍ତୁ ଗାଇଜ। ହେ ପ୍ରଭୁ, ହର ହର ମହାଦେବ। ଗାଇଜ, ଏଇଟା ସେ ସାପ ଭିତରେ ମୁଁ ଯାଉଛି। ଆଉ ଏଠି ଆମର ପୂଜା ହେଉଛି। ଏଇଟା ଭିତରେ ଯେଉଁଟା ପୂଜା ହେଉଛି, ଛୋଟିଆ ଶିବଲିଙ୍ଗ ଗୋଟେ ଅଛି। ଆଉ ଏଇଟା ଯେଉଁ ଭିତରେ ଅଛି, ସେ ଭିତରେ ଏକା ସେ ସାପ ଫାପ ଭିତରେ ଏକା ନାଇଁକି ମୁଁ ଅଛି ଭିତରେ ଏବେ। ତ ଗାଇଜ, ମୋତେ ଡର ଲାଗିଯାଉଛି, ମୁଁ ଯାଉଛି। ଗାଇଜ, ସେଠୁ ଭଲ ଭ୍ୟୁ ଆସିଲା ନାହିଁ ବୋଲିକି ମୁଁ ଅଲଗା ଗୋଟେ ଦେଖୁନ କେମିତି ରାସ୍ତାକୁ ଯାଇଛି। ଖାସ କରି ସେଇଟା ଆପଣମାନଙ୍କର ପାଇଁ ଗାଇଜ, ଆପଣମାନଙ୍କର ପାଇଁ ହେଲା, ଖାଲି ଆପଣମାନଙ୍କୁ ଦେଖେଇବି ବୋଲିକି ମୁଁ ଯାଇଛି। କାହିଁକି ସେଠୁ ଭଲସେ ଦେଖାଯାଉନାହିଁ, ଏଠୁ ନାଇଁକି ମସ୍ତ ଭ୍ୟୁ ଆସୁଛି। ତ ଏଠୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ guys।
Finally guys, ଦର୍ଶନ ସାରିକି ମୁଁ ଯାଉଛି ଘରକୁ। ଆଶା କରୁଛି ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନରେଶ ନାୟକ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି guys, Jay Jagannath. Thank you so much for watching this video. Bye bye, see you again in next video.